ଆତଙ୍କବାଦ ବିରୁଦ୍ଧରେ ଭାରତ ଏପର୍ଯ୍ୟନ୍ତ ଜିରୋ ଟଲରାନ୍ସ ନୀତି ଆପଣେଇଛି। ସେପଟରେ ପେହେଲଗ୍ରାମର ବିଧବାମାନଙ୍କ ଆଖିରୁ ଏପର୍ଯ୍ୟନ୍ତ ଲୁହ ମରିନଥିବା ବେଳେ ଏବଂ ପାକିସ୍ଥାନ ଗୋଟେ ଅଧେ ନୁହେଁ, 70 70 ରାଷ୍ଟ୍ର ପାଖରେ ପାଣି ପାଇଁ ଭିକ ମାଗିବା ପରେ ବର୍ତ୍ତମାନ ଭାରତର କିଛି ରାଷ୍ଟ୍ରଦ୍ରୋହୀଙ୍କ ସହାୟତା ନେଇଛନ୍ତି ଏବଂ ଭାରତର କିଛି ଦେଶଦ୍ରୋହୀ, ଯେଉଁମାନେ କି ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ସାଙ୍ଗରେ ସାମିଲ ହୁଅନ୍ତି, ଯେଉଁମାନେ ଭାରତକୁ ବିଭେଦର କଥା କହନ୍ତି, ଯେଉଁମାନେ ଫ୍ରିରେ ପାକିସ୍ଥାନ ଯାଇକି ଚିକେନ ବିରିୟାନୀ ଖାଆନ୍ତି, ସେମାନେ କହିଲେଣି ଭାରତ ସରକାର ପାକିସ୍ଥାନ ସହ ସନ୍ଧି କରୁ ଏବଂ ଏଠି ହାଇକମିଶନ, ପାକିସ୍ତାନର ହାଇକମିଶନକୁ ରିଆପଏଣ୍ଟମେଣ୍ଟ କରୁ, କଥାବାର୍ତ୍ତା ଆରମ୍ଭ କରୁ, ଶାନ୍ତିରେ ରହୁ, ସୀମାରୁ ସେନା ହଟେଇ ଦେଉ। ତ ଆପଣ ଏମାନଙ୍କୁ କ'ଣ କହିବେ? ଗଦ୍ଦାର କହିବେ କି ନାହିଁ? ତ ସେ ଲୋକ କିଏ? କାହିଁକି ପାକିସ୍ଥାନ ନିଜକୁ ହିନ୍ଦୁ ରାଷ୍ଟ୍ର ଭାବରେ ବିଶ୍ୱରେ ପରିଣତ କରିବାକୁ ଯାଉଛି, ପରିଚୟ କରିବାକୁ ଯାଉଛି? କାହିଁକି ବିଭିନ୍ନ ଦେଶରୁ ଭାରତ ଉପରେ ପ୍ରେସର ପଡ଼ୁଛି ଯେ ତୁମେ ପାଣି ଦିଅ, ପାକିସ୍ଥାନ ସହ ସମ୍ପର୍କ ରଖ? ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପାଣି ପାଇଁ ପାକିସ୍ଥାନ ବର୍ତ୍ତମାନ ହାହାକାର କରୁଛି। ୟାକୁ ନେଇକି ପାକିସ୍ତାନର ମନ୍ତ୍ରୀ, ବିଦେଶ ମନ୍ତ୍ରୀ, ଉପ ପ୍ରଧାନମନ୍ତ୍ରୀ, ଅପୋଜିସନ ଲିଡର ଯେଉଁ ଅଛି ସେଠି ଭୁଟ୍ଟୋଙ୍କର ପୁଅ, ସେ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ।
हम तो ऐलान कर चुके हैं कि जो हमारे पानी पे हाथ डालेगा, हम वो हाथ ही काट देंगे।
Pakistan must treat every step towards the strangulation of its waters as a national security assault.
ଏବଂ ଏସବୁ ଭିତରେ ବିଲାୱଲ ଭୁଟ୍ଟୋ ସମସ୍ତଙ୍କୁ କ୍ରସ୍ କରିଗଲେ। ଭୁଟ୍ଟୋ କ'ଣ ନା, ପାଣି ନଦେଲେ ଆମେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବୁ, ଭାରତକୁ ଧ୍ୱଂସ କରିଦେବୁ। ଏବଂ କରାଚିରେ ତ ପାଣିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଗାତ ଖୋଳିକି ପାଣି ଷ୍ଟକ୍ କରିକି ରଖୁଛନ୍ତି, ସେ ଗୋଳିଆ ପାଣି ପିଉଛନ୍ତି, ବୋତଲରେ ଆସୁଛି। ଆପଣ ସୋସିଆଲ ମିଡ଼ିଆ ଯାଇକି ଦେଖନ୍ତୁ, ଆପଣମାନେ ଦେଖିବେ ପରିସ୍ଥିତି କ'ଣ। ବର୍ତ୍ତମାନ 50% ଚାଷ ଜମିରେ ଚାଷ ହେଉନି, 80% ଲୋକ ପାନୀୟ ଜଳ ପାଇଁ ହାହତାଶ ହେଲେଣି। ୟାକୁ ନେଇକରି ପାଗଳ ହେଇଗଲାଣି ପାକିସ୍ଥାନ। ମୁନିର ଧମକ ଦେଉଛନ୍ତି, ବିଲାୱଲ ଭୁଟ୍ଟୋ ଧମକ ଦେଉଛନ୍ତି, ତାଙ୍କର ଯେଉଁ ଖ୍ୱାସିଫ ଯୁଦ୍ଧ ଘୋଷଣା କରୁଛନ୍ତି ଫରେନ୍ ମିନିଷ୍ଟର, ଏବଂ ତାଙ୍କର ଯେଉଁ ଅଛନ୍ତି ଇତିହାସ ସମ୍ବନ୍ଧୀୟ ମନ୍ତ୍ରୀ, ସେ ମଧ୍ୟ କହୁଛନ୍ତି ଆମେ ହାତ ହାଣିଦେବା। ଆପଣ ଶୁଣିଲେ ସମସ୍ତଙ୍କର କଥା ପ୍ରିୟ ଦର୍ଶକ ବନ୍ଧୁ। ତ ଏ ଅବସ୍ଥାରେ ପାକିସ୍ଥାନ ଚୁପ୍ ହେଇକି ବସିନି। ତ ସେମାନଙ୍କର ଉତ୍ତର ଦେଇଛନ୍ତି ନରେନ୍ଦ୍ର ମୋଦି। କେଉଁ ଭାଷାରେ ଆପଣ ଟିକେ ନରେନ୍ଦ୍ର ମୋଦିକୁ ଶୁଣନ୍ତୁ।
पाकिस्तान को अगर बचना है तो उसे अपने टेरर इंफ्रास्ट्रक्चर का सफाया करना ही होगा। इसके अलावा शांति का कोई रास्ता नहीं है। भारत का मत एकदम स्पष्ट है, टेरर और टॉक एक साथ नहीं हो सकते। टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह
ସବୁ ପ୍ରକାର ବ୍ୟବସ୍ଥା କଲାଣି, 70 70 ଦେଶକୁ ଯାଇକରି ଭାରତ ବିରୁଦ୍ଧରେ କଲାଣି। ଏବଂ ସେଠି ତ ଦୁଇ ପଦ ଆଗକୁ ଯାଇକରି ତାଙ୍କର ଯେଉଁ ପୂର୍ବତନ ମନ୍ତ୍ରୀ ଅଛନ୍ତି, ବୈଦେଶିକ ମନ୍ତ୍ରୀ ଥିଲେ ସୁନ୍ଦରୀ ହିନା, କ'ଣ କହୁଛନ୍ତି ନା, ଭାରତ ଗୋଟେ ବେଲଗାମ ଦେଶ, ଇଏ ଅତୀତରେ ଆମର ବହୁତ ଯୁଦ୍ଧ ହେଇଛି, ଏ ଯୁଦ୍ଧ ତ କେବଳ ସିନ୍ଧୁ ନଦୀ ଚୁକ୍ତି ରଦ୍ଦ ହେଇନଥିଲା ଏବଂ ଭାରତ ଜାତିସଂଘର ସଦସ୍ୟ ହେବା ପାଇଁ ଯୋଗ୍ୟ ନୁହେଁ, ତାକୁ ବହିଷ୍କାର କରାଯାଉ। ଜିତେ ତସ୍ତ। ଏବଂ ଏଠି ଯାଇକରି ସେ ବିଭିନ୍ନ ରାଷ୍ଟ୍ରରେ କହୁଛନ୍ତି, ଦେଖ, ଆମେ ହେଉଛେ ପ୍ରକୃତରେ ହିନ୍ଦୁସ୍ତାନ, ଏ ସିନ୍ଧୁ ନଦୀ ଆମର, ଏ ସିନ୍ଧୁ ନଦୀରେ ପ୍ରଥମେ ହିନ୍ଦୁ ତାର ସଭ୍ୟତା ଗଠନ ହେଇଥିଲା, ତ ତେଣୁ ଆମେ ଅରିଜିନାଲ ହିନ୍ଦୁ, ସିନ୍ଧୁରୁ ହିନ୍ଦୁ ପରିବର୍ତ୍ତନ ହେଇଛି। ଏବଂ ଏଇ ଯେଉଁ ଆମର ଖାଦ୍ୟ ବର୍ତ୍ତମାନ ଭାରତୀୟ ଷ୍ଟାଇଲର ହେଲାଣି, ଆମର ପ୍ରକୃତର ପରିଚୟ ହେଉଛି ଆମେ ଭାରତୀୟ। ଏବଂ ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା ଆମର। ଆମର ବର୍ତ୍ତମାନ ବିବାହ ପୁରା ହିନ୍ଦୁ ରୀତିନୀତି ଅନୁସାରେ ହେଉଛି। ଆମେ ସାଂସ୍କ୍ରିଟ ଆମର ଏବଂ ପାଣିନି, ଚାଣକ୍ୟ ଆମର ଗୁରୁ। ଏ ଭାରତ ଆମଠୁ ନେଇଯାଇଛି। ଏ ଭାଷା କହୁଛି ଯେ ହିନ୍ଦୁତ୍ୱର ପରିଚୟ। ଏବଂ ଆପଣ ଦେଖିବେ ଯଦି କରାଚିରେ ରାଉଲପିଣ୍ଡିରେ ଶହ ଶହ ରାସ୍ତା ନାମ, ମନ୍ଦିର ନାମ, ସବୁ ମନ୍ଦିର ପୁନର୍ଗଠନ ହେଉଛି, ନାମ ଗୁଡ଼ାକ ହିନ୍ଦୁ ଦେବାଦେବୀଙ୍କ ନାମରେ ହେଇଯାଉଛି। ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ପରିଚୟ ସୃଷ୍ଟି ଏବଂ ଏଥିରେ ସେ ବୁଝିବା ପାଇଁ ମଧ୍ୟ ସକ୍ଷମ ହେଲେନି ବିଶ୍ୱର କିଛି ରାଷ୍ଟ୍ର। ଅଷ୍ଟ୍ରେଲିଆର ଯେଉଁ ଆମେ ଦୃଶ୍ୟ ଦେଖାଉଛୁ, ସେଠିକାର ଯେଉଁ ତାଙ୍କର ଅଛି ହାଇ କମିଶନର ପାକିସ୍ତାନରେ, ସେ ପରିଦର୍ଶନ ଆସିଛନ୍ତି ତକ୍ଷଶିଳାକୁ। ଆଜି କ'ଣ କହୁଛନ୍ତି? ଏ ନାମ ୟାକୁ ଏ ପ୍ରକୃତରେ ଏ ପାକିସ୍ତାନ ଭିତରେ ବହୁତ ଐତିହ୍ୟ ଅଛି। ଏ ଇତିହାସକୁ କେମିତି ପୁରା ପୃଥିବୀ ପୃଷ୍ଠକୁ ଆଣିବା, ବିଶ୍ୱ ସାରା ଜାଣିବେ ଯେ ପାକିସ୍ତାନ ଐତିହ୍ୟପୂର୍ଣ୍ଣ, ଏ ବିଷୟରେ ଆମେ ସମସ୍ତଙ୍କୁ କହିବା। ଏବଂ ଲଣ୍ଡନର ଯେଉଁ ହାଇକମାଣ୍ଡ ଅଛନ୍ତି, ତାକୁ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ସେ କ'ଣ କହୁଛନ୍ତି ନା ଏଇଠି ଐତିହାସିକ ସ୍ଥଳ ଗୁଡ଼ିକୁ ଡେଭଲପମେଣ୍ଟ କରିବା ପାଇଁ ଇଂଲଣ୍ଡ ପଇସା ଦେବ। ଏ ସବୁରେ ଫେଲ୍ ମାରିଗଲା ପାକିସ୍ତାନ। ପାଣି ତ ଦରକାର ତାକୁ ନା। ତ ବର୍ତ୍ତମାନ ଶେଷ ଅସ୍ତ୍ର ପ୍ରାୟ ପ୍ରୟୋଗ କରୁଛି। ସେ ଶେଷ ଅସ୍ତ୍ର କ'ଣ? ଯେତେବେଳେ ଭାରତର ଭିତରେ ସୀମାରେ ଗୁଳି ଗର୍ଜନ କରୁଛି, ଭାରତ ଯୁଦ୍ଧ ପାଇଁ ସଦାସର୍ବଦା ପ୍ରସ୍ତୁତ ହେଇକି ରହିଛି, ଭାରତ ଭିତରେ ପଶିକି, ପାକିସ୍ତାନ ସୀମା ଭିତରେ ପଶିକି ମାରିକି ଆସୁଛି। ଅପରେସନ୍ ସିନ୍ଦୁରର ଘା ଶୁଖିନି, ପହଲଗ୍ରାମରେ ବିଧବା ହେଇଥିବା ମହିଳାଙ୍କର, ମାଆଙ୍କର, ଭଉଣୀଙ୍କର ଆଖିରୁ ଲୁହ ଖସିନି, ସେତେବେଳେ ସାରା ବିଶ୍ୱରେ ଆତଙ୍କବାଦ। ଭାରତ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଛନ୍ତି ଯେ ପାଣି ରକ୍ତ ସାଙ୍ଗରେ ବହିବ ନାହିଁ, ଆତଙ୍କବାଦକୁ ବନ୍ଦ କର। ଏ କଥା ପରେ ପାକିସ୍ତାନ କ'ଣ କରିଛି ଏବେ? କ'ଣ ଆନ୍ତରାଷ୍ଟ୍ରୀୟ ଗଲା, ନ୍ୟାୟାଳୟକୁ ଗଲା, ସେଠି ସଫଳ ହେଲାନି, ଜାତିସଂଘରେ ସଫଳ ହେଲାନି। ଅସଫଳ ହେଲା ପରେ ବର୍ତ୍ତମାନ ଗୋଟେ ନୂଆ ଚାଲ ଖେଳିଛି। ଏ ଚାଲରେ ଭାରତର ମିର୍ଜାଫର ଜୟଚନ୍ଦ୍ର ବହୁତ ଅଛନ୍ତି, ଏମାନଙ୍କୁ ପଇସା ଦେଇକି କିଣି ନେଇଛି ଆଇଏସ୍ଆଇ। 117 ଜଣ ଲୋକ ପାକିସ୍ତାନର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ଚିଠି ଲେଖିଛନ୍ତି। ଭାରତର ତା ଭିତରେ ଅଛନ୍ତି 61 ଜଣ। ଏ 61 କିଏ ଜାଣିଛନ୍ତି? ୟା ଭିତରେ ମଣିଶଙ୍କର ଆୟାର, କଂଗ୍ରେସର ବଡ଼ ନେତା, ମନୋଜ ଝା, ଆରଜେଡ଼ିର ବଡ଼ ନେତା, ହୁମାୟୁଁ କବୀର, ନିଜକୁ ପୂର୍ବରୁ ଟିଏମସି, ବର୍ତ୍ତମାନ ମୁସଲମାନମାନଙ୍କର କହୁଛି ସେ ଅପ୍ରତିନିଧି ନେତା, ବହୁତ ସାମ୍ବାଦିକ। ଏମାନେ ସବୁ ମେହବୁବା ମୁଫ୍ତି, ଫାରୁକ ଅବଦୁଲ୍ଲା, ଏ ସବୁ ଚିଠି ଲେଖିକି ଦେଇଛନ୍ତି ଯେ ପାକିସ୍ତାନ ସହ ସମଝୌତା କର ନରେନ୍ଦ୍ର ମୋଦି। କ'ଣ ସମଝୌତା ହେବ? ଆରେ, ଏବେ ତ ଯୁଦ୍ଧ ଚାଲିଛି, ଏ ପର୍ଯ୍ୟନ୍ତ ଅପରେସନ ସିନ୍ଦୁର ସମାପ୍ତ ହେଇନି। ଏ ଯୁଦ୍ଧ ଚାଲିଥିବା ବେଳେ ସରେଣ୍ଡର କଲା। ବର୍ତ୍ତମାନ ଆମେ ଯୁଦ୍ଧ ସାମୟିକ ଭାବରେ ବନ୍ଦ କରିଛୁ, ଯୁଦ୍ଧ ତ ବନ୍ଦ ହେଇନି। ୱାର୍ଣ୍ଣିଂ ଦିଆହେଇଛି, ଯଦି ଆଉ ଥରେ ଆତଙ୍କବାଦୀମାନେ ଏଠି ଆକ୍ରମଣ ହୁଏ, ତାହେଲେ ପୁଣି ଆମେ ତୁମକୁ ପରିଚୟ ଲିଭେଇବୁ। ତ ଏଇ ଯେଉଁ ନେତାମାନେ ଆସୁଛନ୍ତି ଭାରତର, ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି, ମଣିଶଙ୍କର ଆୟାର, ମନୋଜ ଝା, ହୁମାୟୁଁ କବୀର, ଆହୁରି ବହୁତ ବହୁତ ଲୋକ ଅଛନ୍ତି ଯେଉଁମାନେ ଭାରତ ତେରେ ଟୁକଡ଼ା ଟୁକଡ଼ା ହୋଙ୍ଗେକୁ ସମର୍ଥନ କରନ୍ତି, ଯେଉଁମାନେ ଯାଇକରି ସାଇନବାଗରେ ସାମିଲ ହେଇଥିଲେ, ଯେଉଁମାନେ ବର୍ତ୍ତମାନ ଏଇ କକ୍ରୋଚ ଅସରପା ପଛରେ ଅଛନ୍ତି, ଯେଉଁମାନେ ଯେଉଁଠି ଭାରତ ବିରୁଦ୍ଧରେ ଆନ୍ଦୋଳନରେ ସାମିଲ ହେଇ ଯାଆନ୍ତି, ଯେଉଁମାନେ ଆମେରିକାରେ ଯାଇକରି ଜାମ୍ମୁ କାଶ୍ମୀରର ବୈଧତାକୁ ନେଇକି ପ୍ରେସ୍ ମିଟ୍ କରନ୍ତି, ସେମାନେ ସବୁ ଲୋକ ଅଛନ୍ତି। ୟାଙ୍କର ଉଦ୍ଦେଶ୍ୟ କ'ଣ ଅଛି? କାହିଁକି ଏ କହୁଛନ୍ତି? ୟାଙ୍କର ଦାବି କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ୟାଙ୍କର ଦାବି ହେଉଛି ପ୍ରଥମେ ସୀମା ପାଖରୁ ଉତ୍ତେଜନା କମାନ୍ତୁ, ସୈନ୍ୟ ପ୍ରତ୍ୟାହାର କରିନିଅନ୍ତୁ। ସୈନ୍ୟ ପ୍ରତ୍ୟାହାର କରିନେବା, ଆରେ କେତେ କ'ଣ ହେଇଗଲା ପରେ ଆତଙ୍କବାଦୀ କ'ଣ କମିଛି? 98% ଆତଙ୍କବାଦୀମାନଙ୍କ ଅନୁପ୍ରବେଶ ବନ୍ଦ ହେଇଛି, ଶାନ୍ତିରେ ରହିଛନ୍ତି ଜନତା। ୟାଙ୍କର ଉଦ୍ଦେଶ୍ୟ କ'ଣ? ପୁଣି ପାକିସ୍ତାନୀ ଆତଙ୍କବାଦୀମାନେ ପଳେଇ ଆସିବେ? ମୋଦି ତ କହୁଛନ୍ତି ଆତଙ୍କବାଦୀ ଛାଡ଼ିଦିଅ, ଆତଙ୍କସ୍ଥାନ ପାଣି ଦିଅ। ଏକା ସାଙ୍ଗରେ ରକ୍ତ ପାଣି କେମିତି ଯିବ? ରକ୍ତ ପାଣି କେହି ପିଇପାରିବ? ରକ୍ତ ମିଶା ପାଣି ଆପଣ ପିଇପାରିବେ? ତ ଇଏ ନେତାମାନଙ୍କର, ଏ ସାମ୍ବାଦିକମାନଙ୍କର, ଇଏ କାହିଁକି ବାହାରୁଛନ୍ତି? ଏମାନେ କ'ଣ ଭାରତ ବିରୋଧୀ ତତ୍ତ୍ୱ? ଆଉ କ'ଣ କହୁଛନ୍ତି ନା ଆପଣ କଥାବାର୍ତ୍ତା କରନ୍ତୁ ପ୍ରଧାନମନ୍ତ୍ରୀ ମୋଦି, ଆପଣ ଆସିଫ ମୁନିର ସାଙ୍ଗରେ କଥା ହୁଅନ୍ତୁ, ଆସିଫ ମୁନିର ସାଙ୍ଗରେ, ଆପଣ ଶେହବାଜ ଶରୀଫ ସାଙ୍ଗରେ। ଆରେ ଆମେ କ'ଣ କଥା ହେବୁ ତାଙ୍କ ସାଙ୍ଗରେ? ଭିକାରୀ ପାକିସ୍ତାନ ପାଣି ଟିକେ ପାଇଁ ଭିକ ମାଗୁଛି, ଟଙ୍କେ ଗୋଟେ ଲାଗି ଭିକ ମାଗୁଛନ୍ତି, ଅଟା କିଲେ ଲାଗି ଭିକ ମାଗୁଛନ୍ତି। ସମୃଦ୍ଧଶାଳୀ ଭାରତ ପାକିସ୍ତାନ ସହ କାହିଁ କଥା ହେବ? କ'ଣ ଉଦ୍ଦେଶ୍ୟରେ କଥା ହେବ? ଆମର ପାଣିର ଅଭାବ ଅଛି, ସେପଟେ ଚାଇନା ଧମକ ଦେଲାଣି ବ୍ରହ୍ମପୁତ୍ର ନଦୀ ଉପରେ ବସେଇଦେବ। ଆମେ କ'ଣ କରିବୁ? ଆମ ପାଣିକୁ ଆଣିକି ଏପଟକୁ ଆଣିବୁ? ଆମ ଦେଶର ପାଣି ସେ କାହିଁକି ନେବ? ଏମାନେ କ'ଣ ମହାତ୍ମା ଗାନ୍ଧୀ ହେଇଗଲେ କି? ଯେମିତି କହିଥିଲେ ମଝିରେ ଗୋଟେ ରାସ୍ତା ଛାଡ଼ିଦିଅ ପାକିସ୍ତାନ, ଭାରତ, ବାଂଲାଦେଶ ମିଶିବା ପାଇଁ, ସେ ଉଭୟ କେମିତି ଯିବା ଆସିବା କରିବେ, ଯାହା ପାଇଁ ତାଙ୍କୁ ହତ୍ୟା କରାଯାଇଥିଲା ନାଥୁରାମ ଗଡ଼ସେ କୁହାଯାଉଛି, ସତ୍ୟ କ'ଣ ଆମେ ଜାଣିନୁ। ସେ ଅବସ୍ଥାକୁ ଏମାନେ କଂଗ୍ରେସ ନେତାମାନେ ଆସିଛନ୍ତି କି? ଭାରତରେ ଟୁକଡ଼େ ଟୁକଡ଼େ ହୋଙ୍ଗେ ଇନଶାଲ୍ଲା ଇନଶାଲ୍ଲା ଗ୍ରୁପର ଲୋକମାନେ।
ଆଉ କ'ଣ କହୁଛନ୍ତି ନା, ଏ ଯେଉଁ ଭିଜା ବନ୍ଦ ଅଛି ଏବେ, ଏ ଭିଜା ସର୍ଭିସକୁ ଆକ୍ଟିଭେଟ୍ କରିଦିଅ। ଓହୋ ହୋ, ଏମାନେ ଫ୍ରିରେ ଯାଆନ୍ତି ପାକିସ୍ତାନ, ଯାଇ କ'ଣ କରନ୍ତି ସେଠି? ଖାଆନ୍ତି, ପୁରା ଟେଷ୍ଟ କୁଆଡ଼େ ଲାଗେ ପାକିସ୍ତାନର ବିରିୟାନୀ। ଏ ବିରିୟାନୀ ସେଇଥିପାଇଁ ଟେଷ୍ଟ ଲାଗେ ଏମାନଙ୍କୁ। ଏ ବ୍ରାହ୍ମଣ ଅବାବ୍ରାହ୍ମଣ ଯେଉଁମାନେ ଅଛନ୍ତି, ଭୀମ ଜୟ ଭୀମରୁ ଯେଉଁମାନେ ଯାଉଛନ୍ତି, ଏମାନେ ଯାଦବ ବୋଲି କହୁଛନ୍ତି, ଏମାନେ ସମସ୍ତେ ପାକିସ୍ତାନର ବିରିୟାନୀ ଖାଆନ୍ତି। ଏବଂ ପାକିସ୍ତାନର ବିରିୟାନୀ ଭାରି କୁଆଡ଼େ ମିଠା। ପାକିସ୍ତାନର ଲାହୋର ସହର ୟାକୁ କୁଆଡ଼େ ସବୁଠୁ ସୁନ୍ଦର, ଯେଉଁ ଲାହୋରରେ ଟଙ୍କାଟେ ଲାଗି ଝଗଡ଼ା ଲାଗୁଛନ୍ତି, ଯେଉଁ ଲାହୋରରେ ପ୍ରତ୍ୟେକ ଦିନ ଗୁଳି ବୋଦା ମାରୁଛି, ଯେଉଁ ପାକିସ୍ତାନ ବର୍ତ୍ତମାନ ଖଣ୍ଡ ଖଣ୍ଡ ହେବାକୁ ଯାଉଛି, ଯେଉଁ ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ଆଫଗାନିସ୍ତାନ ଅଜିତ ଡୋଭାଲଙ୍କ ଉପସ୍ଥିତିରେ ରଷିଆ ସହ ଡିଫେନ୍ସ ଡିଲ୍ କରିକି ଏୟାର ଡିଫେନ୍ସ ସିଷ୍ଟମ୍ ଆଣୁଛି, ସେ ପାକିସ୍ତାନ ଏବଂ ଭାରତକୁ ଯେତେବେଳେ ପାକିସ୍ତାନ ଚାରିପଟେ ଘେରିକି ଚୁପ୍ କରିଦେବା ପାଇଁ ବସିଛି, ଠିକ୍ ସେତେବେଳେ ଏ ଦେଶଦ୍ରୋହୀ ଦଲାଲମାନେ କାହିଁକି ଚିଠି ଲେଖୁଛନ୍ତି ଯେ କଥାବାର୍ତ୍ତା ଆରମ୍ଭ କର, ଭିଜା ଦିଅ, ଆମେ ଯିବା ପାକିସ୍ତାନ? ଆଉ କ'ଣ କହୁଛନ୍ତି ନି, ପାକିସ୍ତାନ ସହ ସୁସମ୍ପର୍କ ରଖ, ଯୁଦ୍ଧ ଫୁଦ୍ଧର କିଛି ହୁଏନି, ଆଲୋଚନା କର, କୂଟନୀତି କର। ଆରେ କୂଟନୀତି କ'ଣ କରିବ? ଭାରତ ଯେଉଁ ଅବସ୍ଥା ଦେଇଥିଲା, କଣ୍ଡିସନ୍ କରିଥିଲା, ସେଇଟା ପୂରଣ ହେଲାଣି? ପୂରଣ କଲାଣି କି? କେଉଁଟା ମାନିଛି ପାକିସ୍ତାନ? କ'ଣ ଜୈସେ ମହମ୍ମଦର ଲୋକମାନେ ଯେଉଁମାନେ ଆସିଥିଲେ, ଏଠି ହତ୍ୟା କରିଥିଲେ ପହଲଗାମରେ, ସିଏ ତାର ଘାଟିକୁ ବନ୍ଦ କରିଲାଣି? ତାଙ୍କର ଯେଉଁ ରହନ୍ତି ତ ତାଲା ପକେଇଦେଲାଣି ନା ଭାରତ ଆକ୍ରମଣ କରିଥିଲା, ଧ୍ୱଂସ କରିଥିଲା, ପୁନର୍ନିର୍ମାଣ କରିଛି? କ'ଣ ଚାହୁଁଛନ୍ତି ଏ ଭାରତୀୟମାନେ, ଦଲାଲମାନେ? ଏବଂ ଆଉ ଯେଉଁ ଆସିମ ମୁନିର, ଯିଏକି ଏଭଳିଆ ଆଦେଶ ଦେଉଛି, ତା ବିରୁଦ୍ଧରେ ନେଲାଣି ପଦକ୍ଷେପ ସେଠିକାର ସରକାର ନା ତାକୁ ଫିଲ୍ଡ ମାର୍ଶାଲ ଉପାଧି ଦେଇଦେଲାଣି? ଏବଂ ଏ ଯେଉଁ ମସୁଦ ଆଝାର, ତାକୁ ଗିରଫ କଲାଣି କି ନା ତାକୁ ଜୋଇଁର ସମ୍ମାନ ଦେଉଛି ପାକିସ୍ତାନ? କେଉଁ କଥାଟା ମାନିଛି ଯେ ଆମେ ତାକୁ ଛାଡ଼ିଦେବା, ଗୁଳିଗୋଳା ବନ୍ଦ କରିଦେବା, ଡିପ୍ଲୋମାସି କଥାବାର୍ତ୍ତା କରିବା? ଆରେ କେମିତି କଥା ହେବା ଆମେ? ଏବଂ କ'ଣ ଏମାନେ ପୁଣି କାଶ୍ମୀର ଉପରେ ପ୍ରେସମିଟ୍ ଯାଇ କରୁଛନ୍ତି ଆମର ଏଇଟା। ତ ଏ ସ୍ଥିତିରେ ପାକିସ୍ତାନର ଯେଉଁ ଖ୍ୱାଜା ଆସିଫ ଆସିକି ପାଣି ନଦେଲେ କହୁଛନ୍ତି ଆମେ ହାତ କାଟିଦେବା। ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ଦିନ ଭାରତୀୟମାନଙ୍କୁ ଗାଳି ଦିଆଯାଉଛି, ଭାରତର ପ୍ରଧାନମନ୍ତ୍ରୀ ଗାଳି ଦିଆଯାଉଛି, ଭାରତବାସୀମାନଙ୍କୁ ଗାଳି ଦିଆଯାଉଛି। ୟାକୁ ଆଗେ ପାକିସ୍ତାନ ବନ୍ଦ କରୁ। ପାକିସ୍ତାନକୁ କୁହ ସେ ବସିବା ପାଇଁ ଗୋଟେ ସ୍ଥିର କରୁ, କିଛି ତ ମାନୁ ସର୍ତ୍ତ, ପଳେଇ ଆସିବ, ତୁମର କ'ଣ ଅସୁବିଧା ହେଉଛି କି? ଆଉ ଭାରତ ଯେଉଁ ପଦକ୍ଷେପ ନେଇଛି, ସିନ୍ଧୁ ନଦୀ ଯାହା ପାଇଁ ପାକିସ୍ତାନର ହୃତ୍କମ୍ପନ ହେଉଛି, ପାକିସ୍ତାନ ବିଭାଜନ ଆଡ଼କୁ ଯାଉଛି, ପାକିସ୍ତାନର ପିଇବା ପାଣି ଟୋପେ ପାଣି ପାଉନାହିଁ, ପାଣି ପାଉନାହିଁ। ଯେତେବେଳେ ଭାରତୀୟରୁ କିଛି ମିର୍ଜାଫର ବାହାରିଲେଣି, ଜୟଚନ୍ଦ୍ର ବାହାରିଲେଣି, ସିନ୍ଧୁ ନଦୀକୁ ନେଇକରି ଭାରତର ପରିକଳ୍ପନା ଦେଖନ୍ତୁ। ଯଦି ଏପଟରେ ଉତ୍ତର ଭାରତରେ ଯଦି କୌଣସି ସମୟରେ ଚାଇନା ବାହାରିଥିବା ହିମାଳୟର ଚାଇନା ଅଞ୍ଚଳରୁ ବାହାରିଥିବା ନଦୀ ଗୁଡ଼ିକ ଉପରେ ନଦୀବନ୍ଧ କରିକି ଅଟକେଇ ଦିଏ, ତା ତିସ୍ତା ନଦୀ ପାଣି ଯଦି ଅଟକେଇ ଦିଏ, ବ୍ରହ୍ମପୁତ୍ରକୁ ଯଦି ଅଟକେଇ ଦିଏ, ତାହେଲେ ଆମେ କ'ଣ କରିବା? ତାକୁ ଦୂରଦ୍ରଷ୍ଟା ନରେନ୍ଦ୍ର ମୋଦି ବର୍ତ୍ତମାନ ସିନ୍ଧୁ ନଦୀର ଜଳକୁ ବ୍ୟାସ ନଦୀ ସହ ଯୋଡ଼ିବା ପାଇଁ ଦୀର୍ଘ 14 କିଲୋମିଟରର ଲମ୍ବା ସୁଡ଼ଙ୍ଗ ନିର୍ମାଣ କଲେଣି ଏବଂ ରାବି ନଦୀ ଉପରେ କଣ୍ଟିବନ୍ଧ ପରିଯୋଜନା କାମ ଜୋରସୋର ହେଇ ଚାଲିଛି। ଚେନାବ ନଦୀ ଉପରେ ଜାମ୍ମୁ ପଞ୍ଜାବର ପାଣି କେମିତି ପ୍ରବଳ ମାତ୍ରାରେ ପହଞ୍ଚିବ, ଜଳ କଷ୍ଟ ସେଠି ଯେମିତି ପଳେଇବ ସବୁଦିନ ପାଇଁ, ସେ ବ୍ୟବସ୍ଥା କରୁଛନ୍ତି। ଏବଂ ଅପରପଟରେ ପାକିସ୍ତାନ ଯେତେବେଳେ ଟୋପାଏ ପାଣି ପାଇଁ ସାରା ବିଶ୍ୱରେ ଭିକ ମାଗୁଛି ଏବଂ ଭାରତ କହୁଛି ତୁମେ ଆତଙ୍କବାଦ ବନ୍ଦ କରିକି ଆମ ପାଖକୁ ଆସ, ଏବଂ ଭାରତବର୍ଷ ଭିତରେ ଆଜି ବି ମା କାନ୍ଦୁଛି, ମୁଣ୍ଡରୁ ସିନ୍ଦୁର ପୋଛି ଦେଇଛି, ହାତରୁ ଚୁଡ଼ି ବାହାରି ଯାଇଛି, ଧଳା ଲୁଗା ପିନ୍ଧିଛି, ସେତେବେଳେ କଂଗ୍ରେସର କିଛି ଦେଶ ବିରୋଧୀ ଦଲାଲ, ଜନତା ଦଳର ଆରଜେଡ଼ିର କିଛି ଦେଶ ବିରୋଧୀ ଦଲାଲ, ଆମ୍ ଆଦମୀ ପାର୍ଟିର ଦେଶ ବିରୋଧୀ ଦଲାଲ, କିଛି ଶସ୍ତା ସାମ୍ବାଦିକ ଜଣେ ପଇସାରେ ବିକ୍ରି ହେଇଯାଆନ୍ତି, ସେମାନେ ଆସିକି ଏଠି ଗୋଟେ ପୁଣି ଏକ ଗୋଟେ ବ୍ୟବସ୍ଥା କରିବାକୁ ଆସି ବସିଲେଣି, ଟ୍ୱିଷ୍ଟ କରୁଛନ୍ତି କେମିତି ନରେନ୍ଦ୍ର ମୋଦି ପୁଣି ବଦନାମ ହେଇଯିବେ। ଦେଖ, ପାକିସ୍ତାନ ସେ କଥାବାର୍ତ୍ତା କରୁନାହାନ୍ତି, ପାକିସ୍ତାନ ଆମର ଭାଇ, ଏ ଗାନ୍ଧୀ ଏମାନଙ୍କୁ ନାଗିଛି। ଗାନ୍ଧୀ ଯେମିତି କହୁଥିଲେ ଆମର ସେମାନେ ଭାଇ, ସବୁ ପାକିସ୍ତାନକୁ ଦେଇଦିଅ, ଠିକ୍ ଗାନ୍ଧୀ ଷ୍ଟାଇଲରେ ଏମାନେ ଚାଲିଛନ୍ତି। ଏମାନେ ଦେଶ ପାଇଁ ବିରୋଧ, ଏମାନେ ଦେଶର ବିଦ୍ରୋହୀ, ଏମାନେ ଦେଶଦ୍ରୋହୀ। ଏମାନଙ୍କ ବିଷୟରେ ଆପଣମାନଙ୍କ ସୁଚିନ୍ତିତ ମୂଲ୍ୟବାନ କମେଣ୍ଟ ଦିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ନମସ୍କାର।